ଜୟ ଜଗନ୍ନାଥ, ନମସ୍କାର। ସ୍ମୃତି ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ଆଇଟମ୍ ବନେଇବା, ମାଛ ବେସର। ଆଶା କରୁଛି ଆପଣଙ୍କୁ ମାଛ ବେସର ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ଆରମ୍ଭ କରିବା ମାଛ ବେସର। ଗୋଟେ ପ୍ୟାନ୍ ନେବା, ତାପରେ ଅଳ୍ପ ସୋରିଷ ତେଲ ନେବା। ସୋରିଷ ତେଲ ଗରମ ହେଲା ପରେ ମାଛ ପକାଇବା। ଏମିତି ଗୋଟେ ଗୋଟେ କରିକି ମାଛ ପକାଇବା। ମାଛ ଏବେ ପକାଇ ସାରିଛେ। ଏପଟେ ଫ୍ରାଏ ହେଉଥିବା ବେଳେ ଆମେ ଗ୍ରାଇଣ୍ଡର ମିକ୍ସଚରରେ କିଛି ସୋରିଷ ନେବା, ତାପରେ ଅଳ୍ପ ଜିରା ନେବା, ତାପରେ ଗୋଟେ ଲଙ୍କା, ତାପରେ ଅଳ୍ପ ଅଦା ଲଙ୍କା ରସୁଣର ଛେଚା ନେବା, ଅଳ୍ପ ପାଣି ନେବା। ତାପରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ତ ପ୍ରସ୍ତୁତ ହେଇଯାଇଛି ବେସର। ତାପରେ ଏପଟେ ବି ଫ୍ରାଏ ଆମର ହେଇସାରିଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ସେଇ ତେଲରେ ଅଳ୍ପ ସୋରିଷ ନେବା, ସୋରିଷ ଫୁଟିବାକୁ ଦେବା। ତାପରେ ବେସରକୁ ପକାଇଦେବା। ତାପରେ ଏମିତି ବେସରକୁ ଫ୍ରାଏ କରିବା। ତାପରେ ଅଳ୍ପ ହଳଦୀ ନେଇକି ଭଲରେ ତାକୁ ମିଶାଇଦେବା। ମିଡ଼ିଲ୍ ଫ୍ଲେମ୍ରେ ରଖିକି ଏମିତି ଫ୍ରାଏ କରିବା। ତାପରେ ଅଳ୍ପ ମୁଁ ଲୁଣ ନେଇଛି। ବେଶୀ ସମୟ ଫ୍ରାଏ କରିବାନି, ବେଶୀ ସମୟ ଫ୍ରାଏ କଲେ ପିତା ହେଇଯିବ। ତାପରେ ଆମେ ପାଣି ଦେଇଦେବା, ନହେଲେ ଟିକେ ଲାଗିଯାଇପାରେ। ତାପରେ ମୁଁ ପାଣି ଦେଇଦେଇଛି। ପାଣିଟିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ତ ଆସିଲାଣି। ଏବେ ମୁଁ ଟିକେ ଅଧିକ ଝୋଳ ରଖିବା ପାଇଁ ପାଣି ନେଇଛି। ଆପଣ ଏହାକୁ ବହଳିଆ ରଖିଲେ ଅଳ୍ପ ପାଣି ଦେବେ। ତାପରେ ମୁଁ କଟା ଆଳୁକୁ ନେଇଛି। ଆଳୁକୁ ପକାଇଲା ପରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସିଝି ଆସିଲାଣି। ତାପରେ ମୁଁ କଟା ଟମାଟୋ ପକାଇଛି। ତାପରେ ଆମେ ଏବେ ଘାଣ୍ଟି ଦେବା। ଟମାଟୋ ଟିକେ ସିଝିବା ପରେ ସିଝିବା ପାଇଁ ଟିକେ ଛାଡ଼ିଦେବା। ତାପରେ ମୁଁ ଆମ୍ବୁଲ ନେଇଛି, ସ୍ୱାଦ ପାଇଁ ଏ ଆମ୍ବୁଲ ମୁଁ ନେଇଛି। ତାପରେ ଝୋଳଟି ଫୁଟିବା ପରେ ଏବେ ଆମେ ଆମ୍ବୁଲ ପକାଇଦେବା। ତାପରେ ଅଳ୍ପ ସମୟ ଏହାକୁ ଘାଣ୍ଟିବା। ଏବେ ତ ଫୁଟି ଆସିଛି, ଆମ୍ବୁଲ ବି ସିଝି ସାରିଥିବ। ତାପରେ ଆମେ କଟା ମାଛ, ଭଜା ମାଛକୁ ଏମିତି ପକାଇଦେବା। ଏମିତି ଗୋଟେ ଗୋଟେ କରି ପକାଇଦେବା। ତାକୁ ବେଶୀ ଘାଣ୍ଟିବେନି, ଫିଟି ଯାଇପାରେ। ଆସ୍ତେ ଆସ୍ତେ ଏମିତି ପକାଇବା। ଆସ୍ତେ ଆସ୍ତେ ତାକୁ ଏପଟ ସେପଟ କରିବା, ନହେଲେ ଫିଟି ଯାଇପାରେ। ଶେଷରେ ମୁଁ ଗୋଟା କଞ୍ଚା ଲଙ୍କା ପକାଇଛି।
ଏବେ ତ ଫୁଟି ଆସିଲାଣି, ପ୍ରସ୍ତୁତ ହେଇସାରିଛି ଆମର ମାଛ ବେସର। ବହୁତ ଭଲ ବାସ୍ନା ବି ଆସୁଛି, ବହୁତ ଭଲ ଦେଖା ବି ଯାଉଛି। କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।